ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଆଜିର କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଗଲା କ୍ଲାସ୍ରେ ଆମେ ବିଷ୍ଣୁଙ୍କର ନାମ ଗୁଡ଼ିକ ବିଷୟ ଆଲୋଚନା କରିଥିଲେ। ଆଜି ଆମେ ମହାଦେବ ଶିବଙ୍କର ନାମ ଗୁଡ଼ିକ ବିଷୟରେ ଆଲୋଚନା କରିବା। ତ ପିଲେ, ଶିବଙ୍କର ନାମ ଅମରକୋଷରେ କ'ଣ ଦେଇଛି? ଶମ୍ଭୁରୀଶଃ ପଶୁପତିଃ ଶିବଃ ଶୂଳୀ ମହେଶ୍ୱରଃ ଈଶ୍ୱରଃ ସର୍ବ ଈଶାନଃ ଶଙ୍କରଶ୍ଚନ୍ଦ୍ରଶେଖରଃ ଭୂତେଶଃ ଖଣ୍ଡପରଶୁ ଗିରୀଶୋ ଗିରୀଶୋ ମୃଡ଼ଃ ମୃତ୍ୟୁଞ୍ଜୟ କୃତିବାସାଃ ପିନାକୀ ପ୍ରମଥାଧିପଃ ଉଗ୍ରଃ କପର୍ଦି ଶ୍ରୀକଣ୍ଠଃ ଶୀତିକଣ୍ଠଃ କପାଳଭୃତ୍ ବାମଦେବୋ ମହାଦେବୋ ବିରୂପାକ୍ଷସ୍ତ୍ରିଲୋଚନଃ କୁଶାନୁରେତଃ ସର୍ବଜ୍ଞୋ ଧୂର୍ଜଟି ନୀଳଲୋହିତଃ ହରଃ ସ୍ମର ହରୋ ଭର୍ଗ ତ୍ର୍ୟମ୍ବକ ତ୍ରିପୁରାନ୍ତକଃ ଗଙ୍ଗାଧରୋ ଅନ୍ଧକରିପୁଃ କ୍ରତୁଧ୍ୱଂସୀ ବୃଷଭଧ୍ୱଜଃ ବ୍ୟୋମକେଶ ଭବୋ ଭୀମଃ ସ୍ଥାଣୁରୁଦ୍ର ଉମାପତି। ଏଇଟା ହେଉଛି ପିଲେ ମହାଦେବଙ୍କର ନାମ, ଯେଉଁଟାକି ଅମରକୋଷରେ ଅଛି। ତା ଛଡ଼ା ଆଉ କେତୋଟି ତାଙ୍କର ପ୍ରକ୍ଷିପ୍ତ ନାମ ଅଛି। ଅହିର୍ବର୍ଧ୍ନୋ ଅଷ୍ଟମୂର୍ତ୍ତିଶ୍ଚ ଗଜାରିଶ୍ଚ ମହାନଟଃ। ତ ଏସବୁ ଗୁଡ଼ିକ ନାଁ ହେଉଛି ମହାଦେବଙ୍କର। କାହିଁକି ତାଙ୍କର ନାଁ ଏପରି ପଡ଼ିଲା, ତାର ବ୍ୟୁତ୍ପତ୍ତି କ'ଣ, ସେଇଟା ପିଲା ଆମେ ଆଲୋଚନା କରିବା। ତ ଦେଖିବା, ତ ମହାଦେବଙ୍କର କେତୋଟି ନାଁ ବର୍ଣ୍ଣନା କରାଯାଇଛି ନା 48। ତାଙ୍କର ମହାଦେବଙ୍କର 48 ଗୋଟି ନାଁ ବର୍ଣ୍ଣନା କରାଯାଇଛି। କେଉଁଠି ନା ଅମରକୋଷରେ। କ'ଣ କ'ଣ ନା ଶମ୍ଭୁ, ଈଶ, ପଶୁପତି, ଶିବ, ଶୂଳୀ, ମହେଶ୍ୱର, ଈଶ୍ୱର, ସର୍ବ ଈଶାନ, ଶଙ୍କର, ଚନ୍ଦ୍ରଶେଖର, ଭୂତେଶ, ଖଣ୍ଡ ପରଶୁ, ଗିରୀଶ। ଗିରୀଶ ଦେଖ, ଦୁଇଥର ଗିରୀଶ ଅଛି, ଗୋଟେ ହେଉଛି ଗିରୀଶ ଆଉ ଗୋଟେ ହେଉଛି ଗିରୀଶ। ମୃଡ଼, ମୃତ୍ୟୁଞ୍ଜୟ, କୃତିବାସ, ପିନାକୀ, ପ୍ରମଥାଧିପ, ଉଗ୍ର, କପର୍ଦି, ଶ୍ରୀକଣ୍ଠ, ଶୀତିକଣ୍ଠ, କପାଳଭୃତ, ବାମଦେବ, ବିରୂପାକ୍ଷ, ତ୍ରିଲୋଚନ, କୃଶାନୁରେତା, ସର୍ବଜ୍ଞ, ଧୂର୍ଜଟି, ନୀଳରୋହିତ, ହର ସ୍ମରହର, ଭର୍ଗ, ତ୍ରୟମ୍ବକ, ତ୍ରିପୁରାନ୍ତକ, ଗଙ୍ଗାଧର, ଅନ୍ଧକରିପୁ, କ୍ରତୁଧ୍ୱଂସୀ, ବୃଷଧ୍ୱଜ, ବ୍ୟୋମକେଶ, ଭବ, ଭୀମ, ସ୍ଥାଣୁ, ରୁଦ୍ର, ଉମାପତି। ଏଇ 48 ଗୋଟେ ଯେଉଁ ମହାଦେବଙ୍କର ନାଁ ଅଛି, ତାର ଆମେ ବ୍ୟୁତ୍ପତ୍ତି କରିବା। ତା ସହିତ ଆଉ କେତୋଟି ତାଙ୍କର ଯେଉଁ ପ୍ରକ୍ଷିପ୍ତ ନାମ ଅଛି, କ'ଣ ନା ଚାରୋଟି: ଅହିର୍ବୃଘ୍ନ, ଅଷ୍ଟମୂର୍ତ୍ତି, ଗଜାରୀ ଆଉ ମହାନଟ। ହେଲା, ଏଇ ଚାରୋଟି ଅଛି। କିନ୍ତୁ ଏ ଚାରୋଟିର ସେମିତି ବ୍ୟୁତ୍ପତ୍ତି ଆସେ ନାହିଁ, କିନ୍ତୁ ଏ 48 ଯେଉଁ ନାଁ ଅଛି ଏ ଭିତରୁ ଆସିଯାଏ। ତ ଚାରୋଟି କ'ଣ ଅଛି ନା ଅହିର୍ବୃଘ୍ନ, ଅହିଃ ବନ୍ଧେ ବନ୍ଧ ଅହିର୍ବର୍ଦ୍ଧନେ ବନ୍ଧନେ ୟସ୍ୟ ସହ। ଅର୍ଥାତ୍ ଅହି ଅର୍ଥ ହେଉଛି ପିଲେ ସର୍ପ, ଆଉ ସର୍ପର ବନ୍ଧନ ଯାହାର ସିଏ ହେଉଛନ୍ତି ଅହିର୍ବର୍ଦ୍ଧନ। ଅର୍ଥାତ୍ ମହାଦେବଙ୍କର ଗଳାରେ ଯେଉଁ ସର୍ପ ବିରାଜମାନ କରିଥାଏ, ସେଥିପାଇଁ ସେ ବନ୍ଧନ ହେତୁ, ସେ କୁଣ୍ଡଳୀ ହେତୁ ତାଙ୍କର ନାଁ ଅହିର୍ବୁଧ୍ନ ବୋଲି ହୋଇଛି। ଆଉ ଗୋଟେ ହେଉଛି ଅଷ୍ଟମୂର୍ତ୍ତି। ଅଷ୍ଟମୂର୍ତ୍ତି କ'ଣ ନା ମହାଦେବଙ୍କର 8 ଗୋଟି ମୂର୍ତ୍ତି ଅଛି ପିଲେ। ଆମେ ଯେତେବେଳେ ଅଭିଜ୍ଞାନ ଶକୁନ୍ତଲମର ତୁମେ ପଢ଼ିଥିବ, ଯେତେବେଳେ ଷ୍ଟାର୍ଟିଂରେ ତାର ମଙ୍ଗଳାଚରଣ କରାଯାଇଛି, ସେ ସମୟରେ ଅଷ୍ଟମୂର୍ତ୍ତି ଶିବଙ୍କର ସ୍ତୁତି କରାଯାଇଛି। ୟା ସୃଷ୍ଟି ଷଷ୍ଠୁରାଦ୍ୟା ବହତି ବିଧିହୁତମ ୟା ହବି ୟା ଚ ହୋତ୍ରୀ ୟଦ୍ୱେ କାଲಂ ବିଧତ୍ତଃ ଶ୍ରୁତି ବିଷୟ ଗୁଣାಂ ୟା ସ୍ଥିତା ବ୍ୟାପ୍ୟ ବିଶ୍ୱಂ ୟା ମାହୁ ସର୍ବବୀଜ ପ୍ରକୃତି ୟା ପ୍ରାଣିନଃ ପ୍ରାଣବନ୍ତ ପ୍ରତ୍ୟକ୍ଷାଭିଃ ପ୍ରପନ୍ନସ୍ତନୁବିରବତୁପସ୍ତାଭିରଷ୍ଟାଭିରିସା। ତ ସେଠି 8 ପ୍ରକାର ମହାଦେବଙ୍କର ଯେଉଁ ମୂର୍ତ୍ତି ରହିଲା, ସେ ଅଷ୍ଟମୂର୍ତ୍ତି ଶିବଙ୍କୁ ସ୍ତୁତି କରାଯାଇଛି। କ'ଣ କ'ଣ ନା ଜଳମୟୀ ମୂର୍ତ୍ତି, ଆକାଶମୟୀ ମୂର୍ତ୍ତି, ଅଗ୍ନିମୟୀ ମୂର୍ତ୍ତି, ଯଜମାନମୟୀ ମୂର୍ତ୍ତି, ଏପରି ତାଙ୍କର 8 ଗୋଟି ମୂର୍ତ୍ତି ଅଛି। ତ ସେଥିପାଇଁ ତାଙ୍କୁ ଅଷ୍ଟମୂର୍ତ୍ତି ବୋଲି କୁହାଯାଏ। ଆଉ ଗୋଟେ ନାଁ ହେଉଛି ତାଙ୍କର ଗିରି ଗଜାରୀ। ଗଜାରୀ ମାନେ ଗଜର ଅରି। ଗଜ ମାନେ ହେଉଛି ପିଲେ ହସ୍ତି, ହାତୀ, ଆଉ ଅରି ମାନେ ହେଉଛି ଶତ୍ରୁ। ତ ହାତୀର ଶତ୍ରୁ ନୁହେଁ, ଗଜ ନାମକ ଗୋଟିଏ କ'ଣ ଥିଲା, ଗଜସ୍ୟ ଅସୁରସ୍ୟ ଅରିହି, ଗଜ ନାମକ ଗୋଟିଏ ଅସୁର ଥିଲା। ଆଉ ସେ ଅସୁରର ଶତ୍ରୁ ହୋଇଥିବାରୁ ସେ ଗଜାସୁରକୁ ମାରିଥିବାରୁ ମହାଦେବଙ୍କୁ ଗଜାରୀ ବୋଲି କୁହାଯାଏ। ତ ସେ ଗଜା ଯେଉଁ ଅସୁର ଥିଲା, ସେ ଗଜାସୁରକୁ ସେ ମାରିକି ତାର ଚର୍ମକୁ ସେ ଧାରଣ କରିଥିଲେ ବୋଲି, ତ ସେଥିପାଇଁ ତାଙ୍କର ନାଁ ଗଜାରୀ ହେଇଛି। ଆଉ ଗୋଟେ ନାଁ ହେଉଛି ମହାନଟ। ସେ ନାଟ ନଟ୍ୟ ନାଟମାନଙ୍କର ନଟ ଅଟନ୍ତି, ମହାଚାଷ ନାଟଶ୍ଚେତି।
ସେ ଯେଉଁ ଆକ୍ଟର ମାନେ ଅଛନ୍ତି, ସେ ଆକ୍ଟରମାନଙ୍କ ମଧ୍ୟରେ ଆକ୍ଟର ଅଟନ୍ତି ସିଏ, ମହାନଟ। ତ ମହାଦେବଙ୍କ ଠାରୁ ହିଁ ଯେଉଁ ନାଟ୍ୟକଳା ସୃଷ୍ଟି ହେଇଛି, ସେଇଟା ଆମେ ଯେତେବେଳେ ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର ପଢ଼ିବ, ସେ ସମୟରେ ଦେଖିବ। ତ ଏଇସବୁ ନାଁ ଥିଲା ବୋଲେ ଆମେ ଚାଲ ବର୍ତ୍ତମାନ ଦେଖିବା ଯେ ଯେଉଁ 48 ଗୋଟି ଯେଉଁ ନାଁ ଅଛି, ତାଙ୍କର ବ୍ୟୁତ୍ପତ୍ତି କ'ଣ କ'ଣ ଅଛି, କାହିଁକି ତାଙ୍କର ନାଁ ସେଗୁଡ଼ିକ ହେଇଛି, ଆମେ ଦେଖିବା ତାର ସମାସ, ଅର୍ଥ ଆଉ ବ୍ୟାକରଣ। ତ ପ୍ରଥମ ନାଁ ହେଉଛି ପିଲେ ତାଙ୍କର ଶମ୍ଭୁ। ଶମ୍ଭୁ କାହିଁକି? ସମ୍ ସୁଖମ ଭବତି ଇତି ଶମ୍ଭୁ, ଅର୍ଥାତ୍ ସିଏ ସୁଖର ସ୍ୱରୂପ ହୋଇଥିବା କାରଣରୁ, ଆମର ଯେଉଁ ସୁଖ ଅଛି ସେ ସୁଖର ସ୍ୱରୂପ ଅଟନ୍ତି ସେ ମୂର୍ତ୍ତିମନ୍ତ। ତ ସେ ସୁଖର ସ୍ୱରୂପ ହୋଇଥିବାରୁ କାରଣରୁ ତାଙ୍କୁ ଶମ୍ଭୁ ବୋଲି କୁହାଯାଏ। ହେଲା। ଈଶଃ, ଇଷ୍ଟେ ଇତି ଈଶଃ। ଈଶ ମାନେ ହେଉଛି ବୋଲି ଐଶ୍ୱର୍ଯ୍ୟଯୁକ୍ତ। ସେ ଐଶ୍ୱର୍ଯ୍ୟଯୁକ୍ତ ହୋଇଥିବାରୁ ତାଙ୍କୁ ଈଶ ବୋଲି କୁହାଯାଏ। ଆଉ ଗୋଟେ ତାଙ୍କର ଫେମସ୍ ନାଁ ହେଉଛି ପଶୁପତି। ପଶୁନାମ ଜୀବାନାମ ପତି ପଶୁପତି, ଅର୍ଥାତ୍ ଜୀବମାନଙ୍କର, ପଶୁମାନଙ୍କର ସ୍ୱାମୀ ଅଧୀଶ୍ୱର ହୋଇଥିବାରୁ ତାଙ୍କୁ କ'ଣ ବୋଲି କୁହାଯାଏ? ପଶୁପତି ବୋଲି କୁହାଯାଏ। ଆଉ ଶିବ, ଏଇଟା ତ ସମସ୍ତେ ଜାଣ, ଭଗବାନଙ୍କୁ ଡାକ ଶିବ ଶିବ ବୋଲି। ତ ସେ ମହାଦେବ ଶିବଙ୍କର କାହିଁକି ଶିବ ନାଁ ହେଲା? ଶିବମ୍ ଅସ୍ୟାସ୍ତି ଇତି ଶିବ। ଶିବମର ଅର୍ଥ ହେଉଛି ଶୁଭମ ମଙ୍ଗଳଞ୍ଚ, ଶୁଭ ଆଉ ମଙ୍ଗଳର ବାଚକ ହେଉଛି ଶିବ। ହେଲା। ତ ମହାଦେବ ହେଉଛନ୍ତି ମଙ୍ଗଳ ସ୍ୱରୂପ, ଶୁଭ ସ୍ୱରୂପ, ତ ସେଥିପାଇଁ ତାଙ୍କୁ ଶିବ ବୋଲି କୁହାଗଲା। ଆଉ ଶୂଳି, ଶୂଳି କାହିଁକି? ଶୂଲମ ଅସ୍ୟାସ୍ତି ଇତି ଶୂଳି। ଶୂଳ ମାନେ ହେଉଛି ତ୍ରିଶୂଳ। ଯାହାଙ୍କ ପାଖରେ ତ୍ରିଶୂଳ ଅଛି, ତ ତାଙ୍କ ତିନୋଟି ଶୂଳ ଅଛି, ସେଥିପାଇଁ ସେ ତ୍ରିଶୂଳକୁ ଧାରଣ କରୁଥିବାରୁ ମହାଦେବଙ୍କର ନାଁ ହେଉଛି ଶୂଳି। ମହେଶ୍ୱର, ମହାନ ଚାଷो ଈଶ୍ୱରଶ୍ଚେତି କର୍ମଧାରୟ ସମାସ। ତ ମହାନ ଈଶ୍ୱର ମହେଶ୍ୱର। ଏଇ କାହିଁକି ନା ଏଇ ମହାନ ଈଶ୍ୱର ହୋଇଥିବାରୁ, ଏଇ ଭଗବାନ ଈଶ୍ୱର ସବୁଠାରୁ ମହାନ ହୋଇଥିବାରୁ ତାଙ୍କର ନାଁ ହେଉଛି ମହେଶ୍ୱର। ଆଉ ଈଶ୍ୱର, ଆଉ ଗୋଟେ ନାଁ ହେଉଛି ତାଙ୍କର ଈଶ୍ୱର। ଈଶିତୁମ ଶିଲମସ୍ୟ ଈଶ୍ୱର, ଅର୍ଥାତ୍ ଯିଏ ଈଶ୍ୱର ହେବାର ଯୋଗ୍ୟ ସେ ହେଉଛନ୍ତି ଈଶ୍ୱର। ତ ମହାଦେବ ହେଉଛନ୍ତି ଈଶ୍ୱର ହେବାର ଯୋଗ୍ୟତା ତାଙ୍କର ଅଛି, ସେଥିପାଇଁ ତାଙ୍କୁ ଈଶ୍ୱର ବୋଲି କୁହାଯାଉଛି। ଆଉ ଗୋଟେ ଫେମସ୍ ନାଁ ତାଙ୍କର ସର୍ବ। ଶୃଣୋତି ହନ୍ତି ଇତି ସର୍ବଃ। ସର୍ବ ମାନେ କାହିଁକି ନା ସର୍ବ ସେ ଶତ୍ରୁମାନଙ୍କୁ ସଂହାର କରନ୍ତି, ଶତ୍ରୁମାନଙ୍କର ସଂହାରକାରୀ ହୋଇଥିବାରୁ ତାଙ୍କୁ କ'ଣ ବୋଲି କୁହାଯାଏ? ସର୍ବ ବୋଲି କୁହାଯାଏ। ସମାସ କ'ଣ ହେଉଛି? ବ୍ୟୁତ୍ପତ୍ତି କ'ଣ ହେଉଛି? ଶୃଣୋତି ହନ୍ତି ଇତି ସର୍ବଃ, ହେଲା, ଶତ୍ରୁମାନଙ୍କର ହତ୍ୟାକାରୀ ହୋଇଥିବାରୁ। ନା ଈଶାନଃ, ଈଶାନ ହେଉଛି ପିଲେ, ଏଇଟା ଗୋଟେ ବି ବହୁତ ଫେମସ୍ ନାଁ ମହାଦେବଙ୍କର। କ'ଣ ନା ଇଷ୍ଟେ ଇତି ଈଶାନ, ଅର୍ଥାତ୍ ଯିଏ ଶାସକ ଅଟନ୍ତି, ଯିଏ ଶାସକ ହୋଇଥିବାରୁ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଶାସକ ରାଜା ହୋଇଥିବାରୁ ତାଙ୍କୁ କ'ଣ କୁହାଯାଉଛି? ଈଶାନ ବୋଲି କୁହାଯାଏ। ସେମିତି ଶଙ୍କର, ସମ୍ କରୋତି ଇତି ଶଙ୍କର। ସମର ଅର୍ଥ ହେଉଛି ପିଲେ ମଙ୍ଗଳ। ଯିଏ ମଙ୍ଗଳ କରେ ସିଏ ହେଉଛି ଶଙ୍କର, ଅର୍ଥାତ୍ ମଙ୍ଗଳର ବିଧାନ ଯିଏ କରିଥାନ୍ତି ସିଏ ହେଉଛନ୍ତି ଶଙ୍କର। ଭଗବାନ ଶଙ୍କର ମଙ୍ଗଳର ବିଧାନ କରୁଥିବାରୁ ତାଙ୍କୁ ଶଙ୍କର ବୋଲି କୁହାଯାଉଛି। ଆଉ ଚନ୍ଦ୍ରଶେଖର, ଏଇଟା ପିଲେ ବ୍ୟୁତ୍ପତ୍ତି, ଯେଉଁଟା ମୁଁ ରାଉଣ୍ଡ କରୁଛି ତାର ବ୍ୟୁତ୍ପତ୍ତି ମାନେ ଆସିଥାଏ। ହେଲା। ଚନ୍ଦ୍ର ଶେଖରେ ୟସ୍ୟ ସହ ଚନ୍ଦ୍ରଶେଖର, ଯାହାଙ୍କର ଶିଖରରେ, ଶିଖର ମାନେ ହେଉଛି ମସ୍ତକ, ଯାହାଙ୍କର ମସ୍ତକରେ ଚନ୍ଦ୍ର ବିରାଜମାନ କରିଥାଏ, ଅର୍ଥାତ୍ ଚନ୍ଦ୍ର କଳା ଯାହାଙ୍କର ମସ୍ତକରେ ବିରାଜମାନ, ସେ ହେଉଛନ୍ତି ଚନ୍ଦ୍ରଶେଖର। ତ ମହାଦେବଙ୍କର ମସ୍ତକରେ ଚନ୍ଦ୍ର ବିରାଜମାନ କରୁଥିବାରୁ ତାଙ୍କର ନାଁ ହେଉଛି ଚନ୍ଦ୍ରଶେଖର। ଆଉ ଗୋଟେ ନାଁ ହେଉଛି ବୋଲେ ଭୂତେଶ। ଭୂତାନାମ ଈଶଃ ଭୂତେଶ। ଭୂତ ମାନେ ତମେ ଭାବ ନାହିଁ, ରାତିରେ ଯେଉଁ ବାହାରନ୍ତି ତାହାକୁ ଆମେ ଡରୁଥାଉ, ଛୋଟବେଳୁ ଆମେ ଯାହାକୁ ଡରି ଡରି ଆସୁଛୁ ସେ ଭୂତ ଅଛି, ତ ସେ ଭୂତ ନୁହେଁ। ଭୂତେଶ, ଭୂତାନାମ ଈଶ, ଭୂତ ମାନେ ହେଉଛି ପ୍ରାଣୀ, ଯେଉଁମାନଙ୍କ ଆତ୍ମା ଅଛି। ତ ସେ ଭୂତେଶ, ପଞ୍ଚଭୂତ ଯାହାର, ସେ ଭୂତେଶଙ୍କର ବା ପ୍ରାଣୀମାନଙ୍କର ଯିଏ ଈଶ ଅଟନ୍ତି ବା ସ୍ୱାମୀ ଅଟନ୍ତି, ତାଙ୍କୁ ଯିଏ ଈଶ୍ୱର ଅଟନ୍ତି ତାଙ୍କୁ ଭୂତେଶ ବୋଲି କୁହାଯାଏ। ତ ପ୍ରାଣୀମାନଙ୍କର ଈଶ୍ୱର ହୋଇଥିବାରୁ ମହାଦେବଙ୍କୁ କ'ଣ ବୋଲି କୁହାଯାଏ? ଭୂତେଶ ବୋଲି କୁହାଯାଏ। ଆଉ ଗୋଟେ ନାଁ ହେଉଛି ବୋଲି ଖଣ୍ଡ ପରଶୁ। ହେଲା, କାହିଁକି ଖଣ୍ଡ ପରଶୁ? ନା ଖଣ୍ଡ ପରଶୁ ୟସ୍ୟ ସହ ଖଣ୍ଡ ପରଶୁ, ଖଣ୍ଡ ପରଶୁ ୟସ୍ୟ ସହ ଖଣ୍ଡ ପରଶୁ, ଅର୍ଥାତ୍ ବିପଦକୁ ବିନାଶ କରୁଥିବା ପରଶୁ ଯାହାର ଅଛି ସେ ହେଉଛନ୍ତି ଖଣ୍ଡ ପରଶୁ। ବିପଦକୁ ନାଶ କରୁଥିବା, ବିପଦକୁ ବିନାଶ କରୁଥିବା ପରଶୁ ଯାହା ପାଖରେ ଅଛି ସେ ହେଉଛନ୍ତି ଖଣ୍ଡ ପରଶୁ। ତାହେଲେ ପରଶୁ ମାନେ ପିଲେ ତୁମେ ଜାଣିଥିବ, ଯେଉଁ ପରଶୁରାମ ଯେଉଁ ପରଶୁ ଧାରଣ କରୁଛନ୍ତି, ସେ ପରଶୁଟା ହେଲା, ସେ ବିପଦକୁ ବିନାଶ କରୁଥିବା ସେମିତି ପରଶୁ ଯାହା ପାଖରେ ଅଛି ସେ ହେଉଛନ୍ତି ଖଣ୍ଡ ପରଶୁ ମହାଦେବ। ଗିରୀଶ, ଆଉ ଗୋଟେ ନାଁ ହେଉଛି ତାଙ୍କର ଗିରୀଶ। ଗିରେହ ଈଶଃ ଗିରୀଶ, ଗିରେହ ଈଶଃ ଗିରୀଶ। ଗିରେହ ମାନେ ହେଉଛି ପିଲେ କୈଳାସ ପର୍ବତର ଈଶ ବା ଈଶ୍ୱର, ପର୍ବତର ଈଶ ହୋଇଥିବାରୁ ତାଙ୍କର ଗିରୀଶ। ତାହେଲେ ମହାଦେବ କେଉଁ ପର୍ବତର ଈଶ୍ୱର ଅଟନ୍ତି ନା କୈଳାସ ପର୍ବତର ଈଶ୍ୱର ଅଟନ୍ତି। ତ କୈଳାସ ପର୍ବତର ଈଶ୍ୱର ହୋଇଥିବାରୁ, ଅଧୀଶ୍ୱର ହୋଇଥିବାରୁ ତାଙ୍କର ନାଁ ହେଉଛି ଗିରୀଶ। ଆଉ ଗୋଟେ ଗି ରିଶ ଦୀର୍ଘ, ଆଉ ଗୋଟେ ଗି ର ହର୍ଷ ରି ସହ, ଏହାର ଅର୍ଥ ଗିରିହି ଆଶ୍ରୟତ୍ୱେନ ଅସ୍ୟାସ୍ତି ଇତି, ଗିରିହି ଆଶ୍ରୟତ୍ୱେନ ଅସ୍ୟାସ୍ତି ଇତି, ଅର୍ଥାତ୍ କୈଳାସ ପର୍ବତରେ ଯେଉଁ ଗିରିରେ ନିବାସ କରୁଥିବାରୁ ତାଙ୍କର ନାଁ ହେଉଛି ଗିରୀଶ। ଅର୍ଥାତ୍ କେଉଁ ପର୍ବତରେ ନିବାସ କରୁଥିବାରୁ? କୈଳାସ ପର୍ବତ। ସେ କୈଳାସ ପର୍ବତରେ ବାସ କରୁଥିବାରୁ ତାଙ୍କର ଆଉ ଗୋଟେ ନାଁ ହେଉଛି ଗିରୀଶ। ଆଉ ମୃଡ଼ଃ, ମୃଡ଼ କାହିଁ ନା ମୃଡ଼ାତି ମୃଡ଼ାଣାତି ଇତି ବା ମୃଡ଼ତି ମୃଡ଼ନାତି ଇତି ବା ମୃଡ଼ଃ। ମୃଡ଼ର ଅର୍ଥ ହେଉଛି ବୋଲେ ସୁଖ, ସୁଖଦାତା। ତ ଯିଏ ସୁଖ ପ୍ରଦାନ କରନ୍ତି ସେ ହେଉଛନ୍ତି ମୃଡ଼ଃ। ତ ମହାଦେବ ଯେଉଁ ଅଛନ୍ତି ସେ ସମସ୍ତଙ୍କୁ ସୁଖ ପ୍ରଦାନ କରୁଥିବାରୁ ତାଙ୍କର ନାଁ ହେଉଛି ମୃଡ଼ଃ, ଅର୍ଥାତ୍ ସୁଖଦାତା। ମୃତ୍ୟୁଞ୍ଜୟ, ଏଇଟା ସମସ୍ତ ପ୍ରାୟତଃ ଜାଣନ୍ତି ସମସ୍ତେ ଏ ନାଁ। ମୃତ୍ୟୁಂ ଜୟତି ଇତି ମୃତ୍ୟୁଞ୍ଜୟ, ଅର୍ଥାତ୍ ଯିଏ ମୃତ୍ୟୁକୁ ଜୟ କରିସାରିଛି ସେ ହେଉଛନ୍ତି ମୃତ୍ୟୁଞ୍ଜୟ। ଅର୍ଥାତ୍ ଯିଏ ମୃତ୍ୟୁକୁ ଜୟ କରିଛି ମାନେ ଅମର। ତ ସେ ମରଣ ଜୟୀ ବା ମୃତ୍ୟୁଜୟୀ ହେଉଛନ୍ତି ମହାଦେବ, ସେଥିପାଇଁ ତାଙ୍କୁ ମୃତ୍ୟୁଞ୍ଜୟ ବୋଲି କୁହାଯାଏ। କୃତିବାସ, କୃତି ମାନେ ହେଉଛି ପିଲେ ଚର୍ମ। କାହାର ଚର୍ମ ନା ବ୍ୟାଘ୍ର ଚର୍ମ। ତ କୃତି ହି ଚର୍ମ ବାସଃ ୟସ୍ୟ ସହ କୃତିବାସଃ, ଯାହାଙ୍କର ବାସ ବା ବସ୍ତ୍ର ହେଉଛି କୃତି ବା ଚର୍ମ, ସେ ହେଉଛନ୍ତି କୃତିବାସ। ଯିଏ ଚର୍ମକୁ ଧାରଣ କରନ୍ତି ସେ ହେଉଛନ୍ତି କୃତିବାସ। ତ ମହାଦେବ କ'ଣ ଧାରଣ କରନ୍ତି ନା ବ୍ୟାଘ୍ର ଚର୍ମକୁ ଧାରଣ କରୁଥିବାରୁ ତାଙ୍କର ନାଁ ହେଉଛି କୃତିବାସ। ପିନାକୀ, ଆଉ ଗୋଟେ ନାଁ ହେଉଛି ବୋଲେ ତାଙ୍କର ପିନାକୀ। କାହିଁକି ନା ପିନାକଃ ଅସ୍ୟାସ୍ତି ଇତି ପିନାକୀ, ଯାହାଙ୍କର ପାଖରେ ପିନାକ ଅଛି ବା ଯିଏ ପିନାକ ଧନୁକୁ ଧାରଣ କରୁଛନ୍ତି ବା ପିନାକ ଧନୁଧାରୀ ହୋଇଥିବାରୁ ତାଙ୍କର ନାଁ ହେଉଛି ପିନାକୀ। ତ ମହାଦେବଙ୍କର ଧନୁର ନାଁ ହେଉଛି ପିନାକ, ଆଉ ସେ ଧନୁକୁ ଧାରଣ କରୁଥିବାରୁ ତାଙ୍କର ନାଁ ହେଉଛି ପିନାକୀ। ସେମିତି ଅର୍ଜୁନଙ୍କର ଗୋଟେ ଧନୁ ଅଛି ଯାହାର ନାଁ ହେଉଛି ଗାଣ୍ଡିବ, ସେ ଗାଣ୍ଡିବକୁ ଧାରଣ କରୁଥିବାରୁ ତାଙ୍କର ନାଁ ହେଉଛି ଗାଣ୍ଡିବ ଧନୁ। ସେମିତି ଶ୍ରୀରାମଚନ୍ଦ୍ରଙ୍କର ଗୋଟେ ଧନୁ ଅଛି ଯାହାର ନାଁ ହେଉଛି ପିଲେ କ'ଣ କୋଦଣ୍ଡ, ସେଥିପାଇଁ ତାଙ୍କୁ କୋଦଣ୍ଡ ପାଣି ବୋଲି କୁହାଯାଏ। ଆଉ ବିଷ୍ଣୁଙ୍କର ଧନୁର ନାଁ ହେଉଛି ବୋଲି ଶ୍ରାଙ୍ଗ, ତ ସେଥିପାଇଁ ସାରଙ୍ଗ ପାଣି ବା ଶ୍ରାଙ୍ଗୀ ବୋଲି ତାଙ୍କୁ କୁହାଯାଉଛି। ସେମିତି ଧନୁ ଅନୁସାରେ ତାଙ୍କର ନାଁ ହେଉଛି। ତ ପିନାକ ଧନୁ ମହାଦେବଙ୍କର ହୋଇଥିବାରୁ ତାଙ୍କର ନାଁ ହେଉଛି ପିନାକୀ। ଆଉ ପ୍ରମଥାଧିପ, ପ୍ରମଥାନାମ ଅଧିପ ପ୍ରମାଥାଧିପ। ତ ପ୍ରମଥ ହେଉଛି ବୋଲେ ଗଣ, ପ୍ରମଥର ଅର୍ଥ ହେଉଛି ଗଣ। ପ୍ରମଥାନାମ ଗଣାନାମ ଅଧିପ ଅଥ ପ୍ରମଥାଧିପ। ତ ଗଣମାନଙ୍କର ଅଧିପ ହୋଇଥିବାରୁ ତାଙ୍କୁ ପ୍ରମଥାଧିପ ବୋଲି କୁହାଯାଏ। ତ କେଉଁ ପ୍ରମଥ ନା ମହାଦେବଙ୍କର ଯେଉଁ ପ୍ରମଥ ଗଣ ଅଛନ୍ତି, ତ କେଉଁ ଗଣ ଅଛନ୍ତି ତାଙ୍କର ନା ନନ୍ଦୀ, ଭୃଙ୍ଗୀ, ଶୃଙ୍ଗୀ, ଭୂତ, ପେତ, ପିଶାଚ, ଏଠି ଯାହା ସବୁ ଅଛନ୍ତି ପିଲେ ଏସବୁ ହେଉଛନ୍ତି ଶିବଙ୍କ ଗଣ, ତାଙ୍କୁ ପ୍ରମଥ ବୋଲି କୁହାଯାଏ। ଆଉ ସେ ପ୍ରମଥଙ୍କର ଅଧିପ ଅଧୀଶ୍ୱର ହୋଇଥିବାରୁ ତାଙ୍କୁ ପ୍ରମଥାଧିପ ବୋଲି କୁହାଯାଇଥାଏ। ଆଉ ଗୋଟେ ନାଁ ହେଉଛି ବୋଲି ଉଗ୍ରହ। ଉଚ୍ୟତେ କ୍ରୁଧା ସମ୍ବର୍ଧ୍ୟତେ ଉଗ୍ରହ, ଉଚ୍ୟତେ କ୍ରୁଧା ସମ୍ବର୍ଦ୍ଧତେ ଉଗ୍ରହମ୍, ଅର୍ଥାତ୍ କ'ଣ କରନ୍ତି ନା କ୍ରୁଧା ସମ୍ବର୍ଦ୍ଧତେ, ଯିଏ କ୍ରୋଧବଶତଃ କ'ଣ କରନ୍ତି ନା ଶତ୍ରୁମାନଙ୍କୁ ସଂହାର କରିଦିଅନ୍ତି। ଯିଏ ନିଜର କ୍ରୋଧ ଦ୍ୱାରା, କ୍ରୋଧ ବଳରେ, କ୍ରୋଧ ହେତୁରୁ ଶତ୍ରୁମାନଙ୍କୁ ବିନାଶ କରିଦିଅନ୍ତି, ଶତ୍ରୁମାନଙ୍କୁ ସଂହାର କରିଦେଉଥିବାରୁ ତାଙ୍କର ନାଁ ହେଉଛି ଉଗ୍ରହ। ଆଉ ଗୋଟେ ନାଁ ହେଉଛି ବୋଲି କପର୍ଦି। କପର୍ଦଃ ଅସ୍ତି ଅସ୍ୟ ଇତି କପର୍ଦିଃ। କପର୍ଦର ଅର୍ଥ ହେଉଛି ବୋଲି ଜଟା, ଆଉ ଜଟା ଯାହାର ଅଛି ସେ ହେଉଛନ୍ତି କପର୍ଦି। ତ ଜଟାଧାରୀ, କାହାର ଜଟା ଅଛି? ମହାଦେବଙ୍କର ଜଟା ଥିବାରୁ, ଜଟା ଧାରଣ କରିଥିବାରୁ ତାଙ୍କର ନାଁ ହେଉଛି କପର୍ଦି। ଆଉ ଗୋଟେ ନାଁ ହେଉଛି ବୋଲି ଶ୍ରୀକଣ୍ଠ। ଶ୍ରୀ ଶୋଭା କଣ୍ଠେ ୟସ୍ୟ ସହ ଶ୍ରୀକଣ୍ଠ। ଶ୍ରୀର ଅର୍ଥ ହେଉଛି ବୋଲି ଶୋଭା, ସୌନ୍ଦର୍ଯ୍ୟ। ଆଉ ଯାହାର କଣ୍ଠରେ କ'ଣ ଅଟେ ନା ଶୋଭା ବିଦ୍ୟମାନ ବା ଯାହାର କଣ୍ଠ ଶୋଭିତ ଅଟେ, ସୁନ୍ଦର ଅଟେ, ସେ ହେଉଛନ୍ତି ଶ୍ରୀକଣ୍ଠ। ତ ଶୋଭିତ କଣ୍ଠ ହୋଇଥିବାରୁ ମହାଦେବଙ୍କର ଗୋଟେ ନାଁ ହେଉଛି ଶ୍ରୀକଣ୍ଠ। ଆଉ ଗୋଟେ ନାଁ ହେଉଛି ବୋଲେ ଶୀତିକଣ୍ଠ। ଶୀତି ହି କାଲଃ କଣ୍ଠେ ୟସ୍ୟ ସହ ଶୀତିକାଲଃ। ତ ଏଠି ଦୁଇଟା ଅଛି, ଗୋଟେ ଅଛି ଶୀତି ଆଉ ଗୋଟେ ଅଛି କାଳ। ଶୀତି ଅର୍ଥ ହେଉଛି ବୋଲେ ନୀଳବର୍ଣ୍ଣ, ଯାହାକୁ ବ୍ଲୁ କଲର୍ସ ବୋଲି ତୁମେ କହୁଛ, ବ୍ଲୁ କଲର୍। ତ ସେ ନୀଳବର୍ଣ୍ଣ ବା ଶୀତି କଲର୍ ଯାହା କଣ୍ଠରେ ଅଛି। ଆଉ ଗୋଟେ ଅଛି କାଲହ କଣ୍ଠ, ଆଉ ଯାହାର କଣ୍ଠରେ କଳା ବର୍ଣ୍ଣ ଅଛି, ବ୍ଲାକ୍ କଲର୍ ଅଛି, ସେ ହେଉଛନ୍ତି ଶୀତିକଣ୍ଠ। ଯାହାଙ୍କର ଗଳାରେ ନୀଳବର୍ଣ୍ଣ ଆଉ କଳା ବର୍ଣ୍ଣ ବିଦ୍ୟମାନ ହୋଇଥିବାରୁ ତାଙ୍କର ନାଁ ହେଉଛି ଶୀତିକଣ୍ଠ। ତ ମହାଦେବଙ୍କର କଣ୍ଠ ନୀଳକଣ୍ଠ ବି ତାଙ୍କର ଗୋଟେ ନାଁ, ତାଙ୍କର କଣ୍ଠ ନୀଳ ହୋଇଯାଇଥିବାରୁ ହେଲା, ସେଥିପାଇଁ ତାଙ୍କର ଆଉ ଗୋଟେ ନାଁ ହେଉଛି ଶୀତିକଣ୍ଠ। ଆଉ ଗୋଟେ ଅଛି କପାଳଭୃତ। କପାଳଭୃତ କାହିଁକି? କପାଲମ ବିଭର୍ତ୍ତି ଇତି କପାଳଭୃତ। କପାଳକୁ ବିଭର୍ତ୍ତି ଅର୍ଥାତ୍ ଧାରଣ କରିଥିବାରୁ ତାଙ୍କର ନାଁ ହେଉଛି କପାଳଭୃତ। କାହାର କପାଳ ଧାରଣ କରୁଛନ୍ତି? ନର କପାଳ, ମୁଣ୍ଡମାଳା। ତ ନର ମାନଙ୍କର ଯେଉଁ ମୁଣ୍ଡର ଯେଉଁ କପାଳ ଅଛି ତାକୁ ଧାରଣ କରୁଥିବାରୁ ମହାଦେବଙ୍କର ନାଁ ହେଉଛି କପାଳଭୃତ। ଆଉ ଗୋଟେ ନାଁ ହେଉଛି ବୋଲେ ବାମଦେବ। ବାମଶ୍ଚାସୌ ଦେବଶ୍ଚେତି ବାମଦାର, ବାମଚାସୌ ଦେବଶ୍ଚେତି ବାମଦେବ। କ'ଣ ନା ଦୁଷ୍ଟମାନଙ୍କର ମଦ ବା ଗର୍ବକୁ ଦମନ କରୁଥିବାରୁ ତାଙ୍କର ନାଁ ହେଉଛି ବାମଦେବ। କାହାର ମଦ ଅହଙ୍କାରକୁ ଦମନ କରୁଥିବାରୁ ତାଙ୍କର ନାଁ ବାମଦେବ ନା ଦୁଷ୍ଟମାନଙ୍କର ହେଲା। ସେ ଦୁଷ୍ଟଜନମାନଙ୍କର ମଦକୁ ଗର୍ବକୁ ସଂହାର କରୁଥିବାରୁ ତାଙ୍କର ବା ଦମନ କରୁଥିବାରୁ ତାଙ୍କର ନାଁ ହେଉଛି ବାମଦେବ। ସେମିତି ମହାଦେବ, ଏଇ ମହାଦେବ ଯେଉଁଟା ପିଲେ ଏଇଟା ବହୁତ ଫେମସ୍ ନାଁ ଅଛି ତାଙ୍କର। ମହାନ ଚାଷ ଦେବଶ୍ଚେତି କର୍ମଧାରା ସମାଜ ଯଦି କରିବା, ମହାନ ଚାଷ ଦେବଶ୍ଚେତି ମହାଦେବ, ମହାନ ତ ଏହାର ଗୋଟେ ଅର୍ଥ ମହାନ ତାଣ୍ଡବ ନୃତ୍ୟାଦି କ୍ରୀଡ଼ାମାନଙ୍କର ଯାହାଙ୍କର ସିଏ ମହାନ ଦେବ। ଗୋଟେ ଅର୍ଥରେ ଆମେ ଯଦି କରିବା ଯେ ତାଣ୍ଡବ ଆଦି ନୃତ୍ୟ ଆଦି କ୍ରୀଡ଼ା ଯାହାଙ୍କର ସିଏ ହେଉଛନ୍ତି ମହାଦେବ। ଆଉ ଗୋଟେ ଅର୍ଥ କହିବା ଦେବ ଦେବ ମହାଦେବ, ଦେବତାମାନଙ୍କର ମଧ୍ୟ ଯିଏ ଦେବତା ଅଟନ୍ତି ସିଏ ହେଉଛନ୍ତି ମହାଦେବ। ବିରୂପାକ୍ଷ ଆଉ ଗୋଟେ ନାଁ ତାଙ୍କର ବିରୂପାକ୍ଷ। କ'ଣ? ବିବିଧାନାମ ରବିଚନ୍ଦ୍ରାଦି ରୂପାଣି ଅକ୍ଷିଣାମ ୟସ୍ୟ ସହ ବିରୂପାକ୍ଷ ଅଥବା ବିରୂପେଷୁ ଅକ୍ଷି କୃପା ଦୃଷ୍ଟି ୟସ୍ୟ ସହ ବିରୂପାକ୍ଷ। ଦୁଇଟା ଭାବରେ ଆମେ ଦୁଇ ପ୍ରକାର ଯଦି ଆମେ ବିରୂପାକ୍ଷର ବ୍ୟୁତ୍ପତ୍ତି କରିବା ତାହେଲେ ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ରୂପ ତ୍ରିନେତ୍ର ଯାହାଙ୍କର ତିନୋଟି ନେତ୍ର। କେମିତି ନେତ୍ର ନା ସୂର୍ଯ୍ୟ ରୂପକ ନେତ୍ର, ଚନ୍ଦ୍ର ରୂପକ ନେତ୍ର ଆଉ ଅଗ୍ନି ରୂପକ ନେତ୍ର ଯାହାର, ସିଏ ହେଉଛନ୍ତି ବିରୂପାକ୍ଷ। ଆଉ ଗୋଟେ ଅର୍ଥରେ ଯଦି ନେବା ତାହେଲେ ବିରୂପ ଆଖି ଯାହାର ଅଟନ୍ତି, ବିରୂପ ଆଖି ଯାହାର, ସେ ହେଉଛନ୍ତି ବିରୂପାକ୍ଷ। ସେମିତି ତାଙ୍କର ହେଉଛି ତ୍ରିଲୋଚନ। ତ୍ରୀଣି ଲୋଚନାନି ୟସ୍ୟ ସହ ଅଥବା ତ୍ରିଷୁ ଲୋକେଷୁ ଗୁଣେଷୁ ବେଦେଷୁ ଚ ଲୋଚନମ ଜ୍ଞାନମ ଯସ୍ୟ ସହ ତ୍ରିଲୋଚନ। ଦୁଇ ପ୍ରକାର ଏହାର ବ୍ୟୁତ୍ପତ୍ତି କରିବା ଆମେ। ଗୋଟେ ହେଉଛି ତ୍ରୀଣି ଲୋଚନାନି ଯସ୍ୟ ସହ ତ୍ରିଲୋଚନ, ଯାହାଙ୍କର ତିନି ଗୋଟି ଲୋଚନ ଅଛି ତାଙ୍କୁ ତ୍ରିଲୋଚନ ବୋଲି କୁହାଯାଏ। ମହାଦେବଙ୍କର ତିନୋଟି ନୟନ, ତିନୋଟି ଆଖି, ସେଥିପାଇଁ ତାଙ୍କୁ ତ୍ରିଲୋଚନ କୁହାଯାଏ। ଆଉ ଗୋଟେ ପ୍ରକାର ବ୍ୟୁତ୍ପତ୍ତି ଆମେ ଯଦି କରିବା ତାହେଲେ ତ୍ରିଷୁ ଲୋକେଷୁ ଗୁଣେଷୁ ବେଦେଷୁ ଲୋଚନମ ଜ୍ଞାନମ ଯସ୍ୟ ସହ ତ୍ରିଲୋଚନ, ଅର୍ଥାତ୍ ଯାହାଙ୍କର ତିନି ଲୋକରେ, ତିନି କାଳରେ ଆଉ ତିନୋଟି ଗୁଣରେ ଆଉ ବେଦରେ ଯାହାଙ୍କର ଜ୍ଞାନ ଅଛି ସିଏ ହେଉଛନ୍ତି ତ୍ରିଲୋଚନ। କୃଷାନୁରେତାଃ, କୃଷାନୁ ଅଗ୍ନୌ ରେତଃ ଯସ୍ୟ ସହ କୃତାନୁରେତା, ଅର୍ଥାତ୍ କୃଷାନୁ ମାନେ ଅଗ୍ନି, ତ ଅଗ୍ନିରେ ରେତ ବା ବୀର୍ଯ୍ୟ ଯାହାର ଅଟେ ସେ ହେଉଛନ୍ତି କୃଷାନୁରେତା। ଅଗ୍ନିରେ ଯାହାଙ୍କର ଶକ୍ତି ଅଟେ, ଅଗ୍ନିରେ ଯାହାଙ୍କର ବୀର୍ଯ୍ୟ, ସେ ହେଉଛନ୍ତି କୃଷାନୁରେତା। ସେମିତି ତାଙ୍କର ଗୋଟେ ନାଁ ହେଉଛି ସର୍ବଜ୍ଞ। ସର୍ବଜ୍ଞ ମାନେ ସର୍ବମ ଜାନାତି ଇତି ସର୍ବଜ୍ଞ, ଯିଏ ସବୁ କିଛି ଜାଣେ, ଯିଏ ସଂସାରର ଏଇ ଚରାଚର ସଂସାରର ଯେଉଁ ସମସ୍ତ କଥା ଯିଏ ଜାଣେ ସେ ହେଉଛି ସର୍ବଜ୍ଞ। ମହାଦେବ ସମସ୍ତ ସଂସାରର କଥା ଜାଣୁଥିବାରୁ ତାଙ୍କ ନାଁ ହେଉଛି ସର୍ବଜ୍ଞ। ଧୂର୍ଜଟି ଆଉ ଗୋଟେ ନାଁ ଫେମସ୍ ଧୂର୍ଜଟି। ଧୂ ଭାରଭୂତା ଜଟି ଯସ୍ୟ ସହ ଧୂର୍ଜଟି, ଅର୍ଥାତ୍ ଧୂ ଭାରଭୂତା ଜଟି, ଜଟି ମାନେ ହେଉଛି ବୋଲେ ଜଟା, ଧୂ ମାନେ ହେଉଛି ଭାରଭୂତା। ତ ଯାହାଙ୍କ ପାଖରେ ଭାର ଓଜନିଆ ଜଟା ଥିବାରୁ, ଭାରଭୂତ ଜଟା ଥିବାରୁ ତାଙ୍କୁ ଧୂର୍ଜଟି ବୋଲି କୁହାଯାଉଛି। ଆଉ ଗୋଟେ ନାଁ ନୀଳ ଲୋହିତ, ନୀଳଚାଷ ଲୋହିତ ଚେତି, ଯାହାଙ୍କର କଣ୍ଠ ନୀଳ ଆଉ ଜଟା ଲୋହିତ ସେ ହେଉଛନ୍ତି ନୀଳ ଲୋହିତ। ଯାହାଙ୍କର କଣ୍ଠ ନୀଳ ଆଉ ଯାହାଙ୍କର ଜଟା ଲୋହିତ ବର୍ଣ୍ଣର ସେ ହେଉଛନ୍ତି ନୀଳ ଲୋହିତ। ଲୋହିତ ଟିକିଏ ରକ୍ତବର୍ଣ୍ଣର, ଯାହାକୁ ଆମେ କହିବା ରେଡ଼୍ ଟାଇପ୍ର, ସେଇଟା ଲୋହିତ ବୋଲି କୁହାଯାଏ ନା। ଲୋହିତ ପ୍ରକୃତରେ ଆମେ ଯଦି ଦେଖିବା ସୂର୍ଯ୍ୟାସ୍ତ ସମୟରେ ଯେଉଁ କଲର୍ଟା ହୁଏ ଦେଖିବ, ସେଇଟା ହଉ ଲୋହିତ କଲର୍। ଯାହାଙ୍କର ଜଟା ଲୋହିତ ବର୍ଣ୍ଣ ଆଉ ଯାହାଙ୍କର କଣ୍ଠ ନୀଳ ବର୍ଣ୍ଣର ଅଟେ ସେ ହେଉଛନ୍ତି ନୀଳ ଲୋହିତ। ସେମିତି ହରହ ଗୋଟେ ନା ଆଉ ହେଉଛି ତାଙ୍କର ଫେମସ୍ ହରହ, ହରତି ଇତି ହରହ, ହରଣ କରୁଥିବାର ତାଙ୍କ ନାଁ ହେଉଛି ହର। ତାହେଲେ କ'ଣ ହରଣ କରନ୍ତି ନା ତ୍ରିତାପ ହରଣକାରୀ। ତ ତିନୋଟି ପ୍ରକାର ତାପକୁ ହରଣ କରୁଥିବାରୁ ତାଙ୍କର ନାଁ ହେଉଛି ହର। କ'ଣ ସେ ତିନୋଟି ତାପ ନା ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ, ଏ ତିନି ପ୍ରକାର ତାପ ଅଛି। ମନୁଷ୍ୟକୁ ସବୁବେଳେ ଦୁଃଖ ପୀଡ଼ା ଦେଉଥାଏ, ଆଉ ସେ ତିନି ପ୍ରକାର ତାପକୁ ହରଣ କରୁଥିବାର ତାଙ୍କର ନାଁ ହେଉଛି ହର। ଆଉ ଗୋଟେ ନାଁ ହେଉଛି ବୋଲେ ସ୍ମରହରହ। ସ୍ମରମ କନ୍ଦର୍ପମ ହରତି ଇତି ସ୍ମରହର। ସ୍ମର ମାନେ ହେଉଛି ବୋଲେ କନ୍ଦର୍ପ, କାମଦେବ, ଯିଏକି ଆମ କୁହାଯାଏ ଦ ଗଡ୍ ଅଫ୍ ଲଭ୍, ସେ ତାହାଙ୍କୁ ହରଣ କରୁଥିବାରୁ, ତାଙ୍କୁ ବିନାଶ କରିଦେଇଥିବାରୁ ତାଙ୍କର ନାଁ ହେଉଛି ସ୍ମରହର। ତମେ ଯେତେବେଳେ କୁମାର ସମ୍ଭବମ ଯଦି ପଢ଼ିଥିବ ତମେ ଦେଖିବ ତଥା ସମକ୍ଷମ ଦହତା ମନୋଭବାମ ପିନାକିନା ଭଗ୍ନ ମନୋରଥା ସତୀ। ସେମିତି ଗୋଟେ ନାଁ ହେଉଛି ତାଙ୍କର ପିଲେ ଭର୍ଗହ। ଭର୍ଗହ କାହିଁକି? ଭର୍ଜତେ ଇତି ଭର୍ଗହ।
କାମାଦିର ବିଜେତା, କାମନା ଆଦିର ବିଜେତା ହୋଇଥିବାରୁ ତାଙ୍କୁ ଭର୍ଗ ବୋଲି କୁହାଯାଇଛି। ଆଉ ଗୋଟେ ନାଁ ହେଉଛି ତ୍ରୟମ୍ବକ। କ'ଣ? ତ୍ରୀଣି ଅମ୍ବକାନି ନୟନାନି ୟସ୍ୟ ସହ ଅଥବା ତ୍ରୟାଣାମ ଲୋକାନାମ ଅମ୍ବକଃ ଇତି ତ୍ରୟମ୍ବକ। ଆମେ ତାର ଦୁଇ ପ୍ରକାର ବ୍ୟୁତ୍ପତ୍ତି ହେବ। ତ୍ରୀଣି ଅମ୍ବକାନି ନୟନାନି ୟସ୍ୟ ସହ ତ୍ରୟମ୍ବକ, ଯାହାର ତିନୋଟି ନେତ୍ର ଅଛି ବା ତିନି ନେତ୍ର ଯାହାର, ସିଏ ହେଉଛନ୍ତି ତ୍ରୟମ୍ବକ ଗୋଟିଏ। ଆଉ ଗୋଟେ ପ୍ରକାର ଆମେ ଯଦି କରିବା, ତ୍ରୟାଣାମ ଲୋଚନାନାମ ଅମ୍ବକଃ ବା ପିତା, ତ ତିନି ଲୋକର ପିତା ହୋଇଥିବାରୁ ତାଙ୍କ ନାଁ ହେଉଛି ତ୍ରୟମ୍ବକ। ଏପରି ଭାବରେ ତାର ଦୁଇ ପ୍ରକାର ଆମେ ବ୍ୟୁତ୍ପତ୍ତି କରିପାରିବା। ତ୍ରିପୁରାନ୍ତକଃ, ତ୍ରୟାଣାମ ଧାତୁନାମ ପୁରାଣୀ ତେଷାମ ଅନ୍ତକଃ ତ୍ରିପୁରାନ୍ତକ। ତ ତ୍ରିପୁରର ଧ୍ୱଂସକାରୀ ହୋଇଥିବାରୁ ତାଙ୍କର ନାଁ ହେଉଛି ତ୍ରିପୁରାନ୍ତକ। ତାହେଲେ ତ୍ରିପୁର କ'ଣ ନା ପିଲେ, ସେ ସମୟରେ ଗୋଟେ ରାକ୍ଷସ ଥିଲା, ହେଲା, ତ୍ରିପୁରାସୁର। ନାଁ କ'ଣ? ତ୍ରିପୁରାସୁର। ଆଉ ସେ ତ୍ରିପୁରାସୁରର ତିନୋଟି ପୁର ଥିଲା, ପୁର ନଗର। ଗୋଟିଏ ସୁବର୍ଣ୍ଣ ନିର୍ମିତ ନଗର, ଗୋଟିଏ ରୌପ୍ୟ ରୂପାରେ ନିର୍ମିତ ନଗର, ଆଉ ଗୋଟେ ଲୌହରେ ନିର୍ମିତ ନଗର। ଏ ତିନୋଟି ନଗରର ସେ ଦ୍ୱାରା ସେ ରାକ୍ଷସମାନଙ୍କୁ ଅଧୀଶ୍ୱର ହୋଇ ଦେବତାମାନଙ୍କୁ ସେ ପରାସ୍ତ କରିଦେଉଥିଲା। ଆଉ ସେ ତିନୋଟି ପୁରରେ ପ୍ରବେଶ କରିବା ଦେବତାମାନଙ୍କ ପକ୍ଷେ ଅସମ୍ଭବ ଥିଲା। ତ ସେ ତିନୋଟି ପୁରକୁ ଭଗବାନ ଶିବ କ'ଣ କରିଥିଲେ ନା ଧ୍ୱଂସ କରିଦେଇଥିଲେ। ଆଉ ସେ ତ୍ରିପୁର ନାମକ ଯେଉଁ ଅସୁର ଥିଲା, ତ୍ରିପୁରାସୁର, ତାର ବିନାଶ କରିଥିବାରୁ ତାଙ୍କର ନାଁ ହେଉଛି ତ୍ରିପୁରାନ୍ତକ। ଆଉ ଗୋଟେ ନାଁ ହେଉଛି ବୋଲେ ତାଙ୍କର ଗଙ୍ଗାଧର। ଗଙ୍ଗା ୟାହା ଧର ଅତଃ ଗଙ୍ଗାଧର। ତ ଯିଏ ଗଙ୍ଗାକୁ ଧାରଣ କରିଥିବାରୁ ତାଙ୍କ ନାଁ ହେଉଛି ଗଙ୍ଗାଧର। ତ ମହାଦେବ ତାଙ୍କ ଜଟାରେ ଗଙ୍ଗାକୁ ଧାରଣ କରିଥିବାରୁ ତାଙ୍କ ନାଁ ହେଉଛି ଗଙ୍ଗାଧର। କେମିତି ଧାରଣ କଲେ ତାର ବି ଗୋଟେ ଷ୍ଟୋରି ଅଛି, ତମେ ଜାଣିଛ। ଅନ୍ଧକ ରିପୁଃ, ଆଉ ଗୋଟେ ନାଁ ହେଉଛି ଅନ୍ଧକ ରିପୁ। ଅନ୍ଧକସ୍ୟ ରିପୁଃ ଅନ୍ଧକ ରିପୁ। ଅନ୍ଧକ ବୋଲି ଗୋଟେ ରାକ୍ଷସ ଥିଲା, ତାର ରିପୁ ବା ଶତ୍ରୁ ହୋଇଥିବାରୁ ତାଙ୍କର ନାଁ ଅନ୍ଧକ ରିପୁ ହେଲା। ଅନ୍ଧକ ନାମକ ଦାନବର ଶତ୍ରୁ ବା ନିହନ୍ତା ହୋଇଥିବାରୁ ତାଙ୍କ ନାଁ ହେଉଛି ଅନ୍ଧକ ରିପୁ। ତ ଅନ୍ଧକ ଶତ୍ରୁ ମହାଦେବଙ୍କ ଠାରୁ ହିଁ ସୃଷ୍ଟି ହେଇଥିଲା, ଆଉ ସେ ପାର୍ବତୀଙ୍କୁ ଅପହରଣ କରିନେଇଥିଲା ପିଲେ, ହେଲା। ତ ସେ ମହାଦେବ ତାଙ୍କୁ ବିନାଶ କରିଦେଇଥିଲେ ସେ ଅନ୍ଧକ ରିପୁ, ଅନ୍ଧକକୁ। ଆଉ ଗୋଟେ ନାଁ ହେଉଛି ପିଲେ କ୍ରତୁଧ୍ୱଂସୀ। କ୍ରତୁଧ୍ୱଂସୀ କ'ଣ? କ୍ରତୁಂ ଧ୍ୱଂସୟତି ଇତି କ୍ରତୁଧ୍ୱଂସୀ। କ୍ରତୁର ଅର୍ଥ ପିଲେ ମୁଁ କହିଥିଲି, ଏଇଟା ଆସି ପ୍ରାୟତଃ କ୍ରତୁ ମାନେ ହେଉଛି ପିଲେ ଯଜ୍ଞ, ଆଉ ଯଜ୍ଞକୁ ଧ୍ୱଂସ କରିଥିବାରୁ ତାଙ୍କ ନାଁ ହେଉଛି କ୍ରତୁଧ୍ୱଂସୀ। ତାହେଲେ କାହାର ଯଜ୍ଞ ନା ଦକ୍ଷ ଯଜ୍ଞ। ତ ଦକ୍ଷ ପ୍ରଜାପତି ଯେଉଁ ଯଜ୍ଞ କରିଥିଲେ, ସେ ଯଜ୍ଞକୁ ଧ୍ୱଂସ କରିଦେଇଥିବାରୁ ତାଙ୍କ ନାଁ ହେଉଛି କ୍ରତୁଧ୍ୱଂସୀ। ତ ସେ ଦକ୍ଷ ପ୍ରଜାପତି ମାତା ସତୀଙ୍କର ପିତାଶ୍ରୀ ଥିଲେ। ଆଉ ସେ ଷ୍ଟୋରି ଗୁଡ଼ିକ ତ ମୁଁ କହିଥିଲି, ହେଲା। ବୃଷଧ୍ୱଜ, ଏଇଟା ମୁଁ ଯେମିତି ଗରୁଡ଼ ଧ୍ୱଜ ବିଷ୍ଣୁଙ୍କ ନାଁ, ସେମିତି ବୃଷଧ୍ୱଜ ହେଉଛି ଆମର ମହାଦେବଙ୍କର ନାଁ। ବୃଷଧ୍ୱଜ ଚିହ୍ନ ଯଶ ସହ ବୃଷଧ୍ୱଜ, ଯାହାଙ୍କର ଧ୍ୱଜରେ, ଯାହାଙ୍କର ପତାକାରେ ବୃଷଭର ଚିହ୍ନ ଥାଏ, ସେ ହେଉଛନ୍ତି ବୃଷଧ୍ୱଜ। ତ ମହାଦେବଙ୍କର ଯେଉଁ ପତାକା ଅଛି, ସେ ପତାକାରେ ଚିହ୍ନ ହେଉଛନ୍ତି ବୃଷଭ, ଆଉ ସେଥିପାଇଁ ତାଙ୍କର ନାଁ ହେଉଛି ବୃଷଧ୍ୱଜ। ବ୍ୟୋମକେଶ, ଏଇଟା ମଧ୍ୟ ବ୍ୟୋମକେଶ, ବ୍ୟୋମ୍ନି କେଶଃ ଯସ୍ୟ ସହ ବ୍ୟୋମକେଶ। ବ୍ୟୋମ ମାନେ ହେଉଛି ଆକାଶ, ଆଉ ଯାହାର କେଶ ଆକାଶ ଅଟେ ସିଏ ହେଉଛନ୍ତି ବ୍ୟୋମକେଶ। ତ ମହାଦେବଙ୍କର ଯେଉଁ କେଶ ରହୁଛି ସେଇଟା ଆକାଶରେ ବ୍ୟାପ୍ତ ହୋଇଥିବାରୁ ତାଙ୍କର ନାଁ ହେଉଛି ବ୍ୟୋମକେଶ। ତ ଆକାଶରେ ବ୍ୟାପ୍ତ କେଶ ଯାହାର, ସେ ହେଉଛନ୍ତି ବ୍ୟୋମକେଶ। ଆଉ ଗୋଟେ ହେଉଛି ବୋଲି ଭବଃ, ଭବତି ଭବେଦ୍ ବା ପ୍ରାପ୍ନୋତି ସର୍ବମ୍ ଅଥବା ଭବତି ୟସ୍ ଅସ୍ମାତ୍ ବିଶ୍ୱମିତି ଭବଃ। ଯିଏ ସର୍ବବ୍ୟାପୀ ଅଥବା ବିଶ୍ୱକୁ ଯିଏ ସର୍ବବ୍ୟାପୀ ଅଟନ୍ତି ସିଏ ହେଉଛନ୍ତି ଭବ, ଯିଏ ସମସ୍ତ ଲୋକରେ ବ୍ୟାପ୍ତ ହୋଇକି ରହୁଛନ୍ତି। ଆଉ ଗୋଟେ ବ୍ୟୁତ୍ପତ୍ତି ନା ଅସ୍ମାତ୍ ବିଶ୍ୱମ ଭବତି ଅସ୍ମାତ୍ ବିଶ୍ୱମ, ଅର୍ଥାତ୍ ଏଇ ଯେ ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କ ଠାରୁ ସୃଷ୍ଟି ସିଏ ହେଉଛନ୍ତି ଭବ। ଆମେ ତାର ଦୁଇ ପ୍ରକାର ବ୍ୟୁତ୍ପତ୍ତି କରିବା, ହେଲା। ଗୋଟିଏ ବ୍ୟୁତ୍ପତ୍ତି ଭବତି ଭବତି ବା ପ୍ରାପ୍ନୋତି ସର୍ବମ୍, ଆଉ ଯିଏ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରେ ବ୍ୟାପ୍ତ ଅଟନ୍ତି ସିଏ ହେଉଛନ୍ତି ବା ଯିଏ ସର୍ବପ୍ରାପ୍ତ, ଯିଏ ସବୁକିଛି ଯିଏ ଯାହାଙ୍କୁ ପ୍ରାପ୍ତ ସିଏ ହେଉଛନ୍ତି ଭବ। ଆଉ ଗୋଟେ ଅର୍ଥରେ ଯଦି ଗ୍ରହଣ କରିବା, ଭବତି ଅସ୍ମାତ୍ ବିଶ୍ୱମ, ଆଉ ଯାହାଙ୍କ ଠାରୁ ସମ୍ପୂର୍ଣ୍ଣ ବିଶ୍ୱ ସୃଷ୍ଟି ହୋଇଥାଏ ସେ ହେଉଛନ୍ତି ଭବ। ଆଉ ଗୋଟେ ନାଁ ହେଉଛି ତାଙ୍କର ଭୀମଃ, ବିଭେତି ଅସ୍ମାତ୍ ଇତି ଭୀମଃ। ଭୀମର ଅର୍ଥ ହେଉଛି ବୋଲେ ଭୟଙ୍କର, ସେ ଭୟଙ୍କର ହୋଇଥିବାରୁ ସେ ହେଉଛନ୍ତି ଭୀମ। ଯେତେବେଳେ ସେ ରାଗିଯାଆନ୍ତି ଭୟଙ୍କର ସ୍ୱରୂପ ଧାରଣ କରନ୍ତି, ସେଥିପାଇଁ ତାଙ୍କ ନାଁ ଭୀମ। ଆଉ ଯେତେବେଳେ ସେ ସୌମ୍ୟରେ ଥାଆନ୍ତି ଓ ସୁନ୍ଦର ରୂପ ଧାରଣ କରିଥିବ ସେ ସୌମ୍ୟ। ରୁଦ୍ର, ତାଙ୍କର ଗୋଟେ ନାଁ ରୁଦ୍ର। ରୋଦୟତି ଇତି, ରୋଦୟତି ଇତି ରୁଦ୍ର। ରୋଦୟତିର ଅର୍ଥ ହେଉଛି ବୋଲେ କ୍ରନ୍ଦନ, ଯିଏ ସମସ୍ତଙ୍କୁ କ୍ରନ୍ଦନ କନ୍ଦାଇ ଦେଇଥାନ୍ତି ସେ ହେଉଛନ୍ତି ରୁଦ୍ର। ତ ସେ କେମିତି ସମସ୍ତଙ୍କୁ କନ୍ଦାଇ ଦିଅନ୍ତି? ଯେତେବେଳେ ପ୍ରଳୟ କାଳ ସେ ତାଙ୍କର ତାଣ୍ଡବ ସମସ୍ତଙ୍କୁ ବିନାଶ କରିଦିଏ ପିଲେ, ସେ ସମୟରେ ସେ କନ୍ଦାଇ ଦିଅନ୍ତି ସମସ୍ତଙ୍କୁ, ସେଥିପାଇଁ ତାଙ୍କ ରୁଦ୍ର। ଉମାପତି, ତାଙ୍କର ନାଁ ଗୋଟେ ଉମାପତି। ଉମାୟାହ ପତି ଇତି ଉମାପତି। ଉମା ବା ପାର୍ବତୀଙ୍କର ସ୍ୱାମୀ ହୋଇଥିବାରୁ ତାଙ୍କ ନାଁ ହେଉଛି ଉମାପତି। ତ ଏଇଟା ଥିଲା ପିଲେ ମହାଦେବଙ୍କର ଯେଉଁ ନାମ ଗୁଡ଼ିକ ଆଉ ତାର ବ୍ୟୁତ୍ପତ୍ତି ସହ ଆମେ ଦେଖିଲେ। ଆଉ ଗୋଟେ କ୍ଲାସ୍ରେ ଆମେ ଆଉ ଯେ ରହିଲେ ଦୁର୍ଗା, ମାତା ଦୁର୍ଗାଙ୍କର ଯେଉଁ ନାମ ଗୁଡ଼ିକ ଅଛି ତାର ବ୍ୟୁତ୍ପତ୍ତି ଗୁଡ଼ିକ ଆଲୋଚନା କରିବା। ଆଜି ପାଇଁ ଏତିକି ପିଲେ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।